ମାନେ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଆମେ ବନେଇବା ସୁଜିର ଏମିତି ଗୋଟେ ମିଠା ରେସିପି। ତା ପାଇଁ ମୁଁ ଏଠି ପିଆଜ ଗୋଟେ କାଟି ନେଇଯାଇଛି ଆଉ ତାଟିଆରେ ଅଧା ସୁଜି ନେଇଯାଇଛି। ଗୋଟେ କଢ଼େଇକୁ ଗରମ କରି ନେଇ ସେଥିରେ ଅଳ୍ପ ତେଲ ପକାଇ ନେବା। ତେଲ ଗରମ ହେଇଗଲେ ସୁଜିକି ପକାଇକି ଭାଜି ନେଇଯିବା ଭଲ ଭାବରେ। ଟିକେ ହାଲକା ହାଲକା ବ୍ରାଉନ୍ କଲର୍ ହେଲେ ଭାଜିକି ବାହାର କରିଦେବା। ସେଇ ସେମ୍ କଢ଼େଇରେ ସୁଜିକି ବାହାର କରିସାରିଲା ପରେ ଆଉ ଅଳ୍ପ ତେଲ ପକାଇଦେବା। ତେଲ ଗରମ ହେଇଗଲେ ଜିରା ପକାଇଦେବା। ଜିରା ଫୁଟିଗଲେ କାଟିକି ରଖିଥିବା ପିଆଜ ପକାଇ ଭାଜି ନେବା। ପିଆଜ ଭାଜି ହେଇଗଲେ ଏଥିରେ ପାଣି ଆଡ଼୍ କରିଦେବା। ପାଣି ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିଗଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଚିନି ଯେତିକି ଆପଣ ଖାଇବେ ମିଠା, ସେତିକି ଅନୁସାରେ ପକାଇଦେବେ ଆଉ ହଳଦୀ ପକାଇକି ଗୋଳେଇ ନେବେ। ଚିନି ଭଲ ଭାବରେ ମେଲ୍ଟ ହେଇଗଲା ପରେ ଭାଜି ରଖିଥିବା ସୁଜି ପକାଇକି ଗୋଳେଇ ଦେବା ତାକୁ। ଲୋ ଫ୍ଲେମ୍ କରି ଗ୍ୟାସ୍କୁ ଭଲ ଭାବରେ ଗୋଳେଇ ଚାଲନ୍ତୁ ଖରିକାରେ। ଏହା ସୁଜି ସବୁ ପାଣି ଯାକ ସବୁ ଖାଇଯିବ, ତ ସେ ଟିକେ ବହଳିଆ ହେଇଯିବ। ଆପଣ ଗୋଳେଇ ଚାଲନ୍ତୁ, ଗୋଳେଇ ଚାଲନ୍ତୁ, ଯେପର୍ଯ୍ୟନ୍ତ ଥିକ୍ ନ ହେଇଯାଇଛି ଗୋଳେଇ ଚାଲନ୍ତୁ। ଗ୍ୟାସ୍କୁ ପାଣି ଯେତେବେଳେ ଥିବ, ଗ୍ୟାସ୍ ତେଜ ରଖିବେ, ପାଣି ଶୁଖିଯିବ। ଟିକେ ଗ୍ୟାସ୍କୁ କମ୍ କରି ଗୋଳେଇବେ, ନହେଲେ ସୁଜି ତଳେ ଲାଗିଯିବ। ଦେଖନ୍ତୁ ସାଙ୍ଗମାନେ, ଏମିତି ଥିକ୍ ହେଇଗଲା ପରେ ତାକୁ ଖରିକା ସାହାଯ୍ୟରେ ବାହାର କରି ଗୋଟେ ଏମିତିକା ପ୍ଲେଟ୍ରେ, କୌଣସି ସେପ୍ର ଆପଣ ପ୍ଲେଟ୍ରେ ନେଇଯିବେ। ତାକୁ ଭଲକି ସାଇଜ୍ କରି ଦାବି ଦାବିକି ମାଡ଼ିକି ରଖିଦେବେ କିଛି ସମୟ ପାଇଁ। ଥଣ୍ଡା ହେଇଗଲା ପରେ ତାକୁ ଏମିତି ଛୁରୀ ସାହାଯ୍ୟରେ କାଟି ନିଅନ୍ତୁ। ଦେଖିବେ, ବଢ଼ିଆ ସେପ୍ରେ ଏମିତି ବାହାରିଯିବ। ଆପଣ ଯେକୌଣସି ସେପ୍ରେ କାଟିବାକୁ ଚାହିଁଲେ କାଟିପାରିବେ, ଯେକୌଣସି ସେପ୍ରେ ରଖିବାକୁ ଚାହିଁଲେ ତାକୁ ରଖିପାରିବେ। ମୁଁ ଏଠି ଗୋଟେ ଗିନାରେ, ଚଉଡ଼ା ଚଉଡ଼ା ଟାଇପ୍ର ଗିନା, ସେଥିରେ ପକାଇକି ସବୁ ଯାକ ମାଡ଼ି ଦେଇଥିଲି ଭଲ ଭାବରେ। ସବୁ ଥଣ୍ଡା ହେଇଗଲା ପରେ ଏମିତି କାଟିକି ତାକୁ ସ୍କୋୟାର ସେପ୍ରେ ବାହାର କରିନେଇଗଲି। ଦେଖନ୍ତୁ, ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ ବାହାର କରୁଛି, ଭଲ ଭାବରେ ବାହାରୁନି। ଦେଖନ୍ତୁ, ପ୍ଲେଟ୍ରେ ମୁଁ ଏମିତି ସାଇଜ୍ କରି ବାହାର କରି ନେଇଯାଇଛି ଯେଉଁ ସେପ୍ର କାଟିଥିଲି। ଆଉ କାଟି ସାରିଲା ପରେ ତାକୁ ଏମିତି ପ୍ଲେଟ୍ରେ ସଜେଇକି ଥୋଇଦେଲି। ତାପରେ ଆଲମଣ୍ଡକୁ କାଟିକି ଗୋଟେ ଗୋଟେ ତାପରେ ସଜେଇକି ରଖୁଛି, ସୁନ୍ଦର ଦେଖାଯିବା ଲାଗି ଆଉ ଖାଇବା ଲାଗି ଭଲ ଲାଗିବ। ଛୋଟ ପିଲାଙ୍କ ପାଇଁ ଏଗୁଡ଼ା ଟିଫିନରେ ସକାଳେ ବନେଇକି ଦେଇପାରିବେ, ଲଞ୍ଚ ବକ୍ସରେ। ପିଲାଙ୍କୁ ଛୋଟ ଛୋଟ ବାଇଟ୍ ଦେଖିଲେ ସୁନ୍ଦର ଲାଗିବ, ଦେଖିବେ, ଖାଇବାକୁ ବି ଭଲ ଲାଗିବ। ବନେଇକି ଏମିତି ଖାଆନ୍ତୁ। ଭଲ ଲାଗୁଥିଲେ ମୋ ଭିଡ଼ିଓରେ ଆସି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।